ନମସ୍କାର, ମୁଁ ଅମ୍ବିକା, ଆଧାର ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲାରେ ଧୁମଧାମରେ ପାଳିତ ହନୁମାନ ଜୟନ୍ତୀ। ପବିତ୍ର ହନୁମାନ ଜୟନ୍ତୀ ଉପଲକ୍ଷେ ସୁବର୍ଣ୍ଣପୁର ଜିଲ୍ଲା ବିଭିନ୍ନ ସ୍ଥାନରେ ହନୁମାନ ଜୟନ୍ତୀ ବହୁ ଆଡ଼ମ୍ବରରେ ପାଳନ ହୋଇଛି। ଏହି ଅବସରରେ ଜିଲ୍ଲା ବଜରଙ୍ଗ ଦଳ ତରଫରୁ ଏକ ବାଇକ୍ ଶୋଭାଯାତ୍ରା ସ୍ଥାନୀୟ ରୟାଲ ପଡ଼ିଆଠାରୁ ବାହାରି ବ୍ଲକ ଛକ, କଚେରୀ ଛକ, ବସଷ୍ଟାଣ୍ଡ ଦେଇ ଗଡ଼ ଭିତର ସ୍ଥିତ ହନୁମାନ ମନ୍ଦିରରେ ପହଞ୍ଚିଥିଲେ। ପାରମ୍ପରିକ ବେଶ ପୋଷାକ, ଅସ୍ତ୍ରଶସ୍ତ୍ର ସହ ଶ୍ରୀରାମ ଓ ଜୟ ବଜରଙ୍ଗବଲି ଧ୍ୱନିରେ ସହର ପ୍ରକମ୍ପିତ ହୋଇଉଠିଥିଲା। ସେହିପରି ତରବାରେ ମଧ୍ୟ ହନୁମାନ ଜୟନ୍ତୀ ପାଳିତ। ହିନ୍ଦୁ ସଂସ୍କୃତି ସୁରକ୍ଷା ମଞ୍ଚ ତଥା ହିନ୍ଦୁତ୍ୱ ବିଚାର ଧାରାକୁ ଭଲ ପାଉଥିବା ବହୁ ଯୁବଗୋଷ୍ଠୀ ଏଥିରେ ସାମିଲ ରହିଥିଲେ। ଏହି ଅବସରରେ ଏକ ଶୋଭାଯାତ୍ରାରେ ବାହାରି ତରଭା ସହର ପରିକ୍ରମା କରାଯାଇଥିଲା। ଯୁବଗୋଷ୍ଠୀ ଏଥିରେ ସାମିଲ ରହି ଜୟ ଶ୍ରୀରାମ, ଜୟ ହନୁମାନ ନାରା ଦେଇଥିଲେ। ଡାକବାଜି ଯନ୍ତ୍ରରେ ରାମନାମ ଓ ହନୁମାନଙ୍କ ଭଜନରେ ସହର କମ୍ପି ଉଠିଥିଲା। ସମସ୍ତ ଶ୍ରଦ୍ଧାଳୁଙ୍କ ହାତରେ ଭଗବା ରଙ୍ଗର ପତାକା ଲହରୀ ଖେଳି ଉଠିଥିଲା। ଏହି ଶୋଭାଯାତ୍ରାରେ ସହରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସୁବର୍ଣ୍ଣପୁରରୁ ଭୋଲା ବର୍ମାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।